ଏମିତି କଣ ନଉଛ?
ତମେ ବସିବ ସାଙ୍ଗରେ, ତମେ ସାଙ୍ଗରେ ଯିବ ହେଲା।
କଟକ ମଧୁପାଟଣା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ପୁଅକୁ ହତ୍ୟା ପରେ ମାର ଆତ୍ମହତ୍ୟା। 2 ବର୍ଷର ଶିଶୁପୁତ୍ରର ତଣ୍ଟି ଚିପି ହତ୍ୟା କରିଛି ମା। କଟକ ଶ୍ରୀରାମ ନଗର ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। 3 ବର୍ଷର ଛୁଆକୁ ବେକ ଚିପି ମାରିଲା ମା। ଛୁଆକୁ ମାରି ଫ୍ୟାନ୍ରେ ଝୁଲେଇ ଦେଇଛି, ଆତ୍ମହତ୍ୟା କଲା ମା। ମୃତକ ଶିଳ୍ପୀ ଖୁଣ୍ଟିଆ, ତାଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ। ଉଭୟ ସ୍ୱାମୀ ସ୍ତ୍ରୀ ପେଶାରେ ଇଞ୍ଜିନିୟର। ମୃତ 3 ବର୍ଷର ଶିଶୁ ସନ୍ତୋଷଙ୍କ ପ୍ରଥମ ସ୍ତ୍ରୀର ପୁଅ। ଶିଳ୍ପୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ ସନ୍ତୋଷ। ତେବେ ହତ୍ୟା ପରେ ମା ମଧ୍ୟ ଆତ୍ମହତ୍ୟା କରିଛି। ଝୁଲନ୍ତା ଅବସ୍ଥାରେ ମାର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣାପଡ଼ୁଛି ପାରିବାରିକ ଅଶାନ୍ତି ହୋଇଥାଇପାରେ। ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
ବାପାର ହାର୍ଟ ବାହାରିଗଲା। ମୋ ବାପାର ଗୋଟେ ହାର୍ଟ ଷ୍ଟ୍ରୋକ୍ ହେଇଗଲା। ଓପନ ହାର୍ଟ ସର୍ଜରୀ କରେଇକି ଆଣିଲି ତାକୁ। ତାପରେ ପୁଣି ଏତେ ଟର୍ଚର, ସବୁବେଳେ ଗୋଟିଏ ଧମକ, ତୋ ବାପା ମାଙ୍କୁ ମାରିଦେବି। ଆସିକି ଯେତେବେଳେ ପହଞ୍ଚିଲା, 3 ଦିନ ହେଲା ନଥିଲା, ଆସିକି ପହଞ୍ଚିଲା ଯେତେବେଳେ ମୋତେ ବାଡ଼େଇଛି ସିଏ। ସବୁ ପୋଲିସ ବାଲା ଥିଲେ, ମୋତେ ବାଡ଼େଇଛି ସିଏ। ମୋତେ କହୁଛି ତତେ ହାଣିଦେବି। ତା ସ୍ୱାମୀ ସେ ସନ୍ତୋଷ ଖୁଣ୍ଟିଆ ମୋତେ ମାରିକିନା କହୁଛି ତତେ ହାଣିଦେବି, ତତେ ମାରିଦେବି, ତୋ ବଂଶ ନିପାତ କରିଦେବି, ତତେ ମାରିବି, ତତେ ମାରିବି, ତୋ ମାକୁ ମାରିବି, ତୋ ବାପାକୁ ମାରିଦେବି, ସମସ୍ତଙ୍କୁ ମାରିଦେବି, ହାଣିଦେବି ସମସ୍ତଙ୍କୁ। ମେଣ୍ଟାଲ ଟର୍ଚର ତାକୁ କରିଛନ୍ତି ବହୁତ, ଫିଜିକାଲ ମେଣ୍ଟାଲ ସବୁ ଟର୍ଚର କରାହେଇଛି ତାକୁ। ସବୁ ଖାଇବା ପିଇବା କିଛି ଦେବେନି, ମାନେ ନେଇକିନା ଥାନା ଆଗରେ, ପୋଲିସ ଆଗରେ କହୁଛନ୍ତି ସିଏ ମୋତେ କହୁଛି ଏଇଆ ଖାଇବ ସିଏ।
Bureau report, ଆସ୍ ଟିଭି ଓଡ଼ିଆ।